ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ଟି-20 ପୂର୍ବରୁ ଆହତ ହେଲେ ଏହି ଦ୍ରୁତ ବୋଲର। ଭାରତ ନିକଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପାଇଁ ଦଳ ଘୋଷଣା କରିଛି। ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଆବେଶ ଖାନଙ୍କୁ ସୁଯୋଗ ଦେଇଛି। ସେ ଭାରତ ପାଇଁ 15ଟି ଟି-20 ଏବଂ 5ଟି ୱାନ୍ଡେ ଖେଳିଛନ୍ତି। କିନ୍ତୁ ଟିମ୍ ଇଣ୍ଡିଆ ପାଇଁ ଖରାପ ଖବର ଆସିଛି। ଆବେଶ ଖାନ ଆହତ ହୋଇଛନ୍ତି। ସେ ଦିଲୀପ ଟ୍ରଫି 2023ରେ ସେଣ୍ଟ୍ରାଲ ଜୋନ୍ ପାଇଁ ଖେଳୁଛନ୍ତି। ଆବେଶ ୱେଷ୍ଟ ଜୋନ୍ ବିପକ୍ଷରେ ଚାଲିଥିବା ମ୍ୟାଚ୍ରେ ଆହତ ହୋଇଛନ୍ତି। ଭାରତୀୟ ପ୍ରିମିୟର ଲିଗ୍ରେ ଆବେଶ ଖାନ ଅନେକ ଥର ଭଲ ପ୍ରଦର୍ଶନ କରିଛନ୍ତି। ସେହି ଲିଗ୍ରେ 55ଟି ୱିକେଟ୍ ନେଇଛନ୍ତି। ସ୍ପୋର୍ଟ ଷ୍ଟାରର ଏକ ରିପୋର୍ଟ ଅନୁଯାୟୀ, ଆବେଶଙ୍କ କାନ୍ଧରେ ଆଘାତ ଲାଗିଛି। ଏ କାରଣରୁ ସେ ମ୍ୟାଚ୍ର ଦ୍ୱିତୀୟ ଦିନରେ ଫିଲ୍ଡିଂ ପାଇଁ ପଡ଼ିଆରେ ପ୍ରବେଶ କରିନଥିଲେ। ଆବେଶ ଖାନ ତାଙ୍କ ଡାହାଣ କାନ୍ଧରେ ଆଘାତ ପାଇଛନ୍ତି। କ୍ୟାଚ୍ ଧରିବା ବେଳେ ସେ ଆହତ ହୋଇଛନ୍ତି। ସେ ଇନିଂସରେ 11 ଓଭର ବୋଲିଂ କରି 26 ରନ୍ ବ୍ୟୟ କରିଥିଲେ। ଆବେଶ ମଧ୍ୟ ଗୋଟିଏ ୱିକେଟ୍ ନେଇଥିଲେ। ବର୍ତ୍ତମାନ ଆବେଶଙ୍କ ଆଘାତ ସମ୍ବନ୍ଧରେ କୌଣସି ଆଧିକାରିକ ସୂଚନା ପ୍ରକାଶ ପାଇନାହିଁ। ଉଲ୍ଲେଖନୀୟ କଥା ହେଉଛି, ଆବେଶ ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ 15ଟି ମ୍ୟାଚ୍ ଖେଳିଛନ୍ତି ଏବଂ ଏହି ସମୟ ମଧ୍ୟରେ 13ଟି ୱିକେଟ୍ ନେଇଛନ୍ତି। ତାଙ୍କର ସର୍ବୋତ୍ତମ ପ୍ରଦର୍ଶନ 18 ରନ୍ ବ୍ୟୟରେ 4ଟି ୱିକେଟ୍ ଅଟେ।